ବସ ବସ, ବସି ପଡ଼, ଠିଆ ହେଇକି ଗୋଡ଼ କଣ ହେଇଯିବନି, ବସ।
ମାନେ ଠିଆ ହେଲୁ, ବସ ବସିଯା। ହଁ ଶୁଣ ମା, ଗୋଟେ କଥା ଭଲସେ ମନେ ରଖ, ତତେ ଏ ଘରେ କେହି ବି ବିଦା କରିବାକୁ ଯଦି ଚାହାନ୍ତି ନା, ତୁ ଜମା ଯିବୁନି।
ଆଜ୍ଞା ବାପା। ମୁଁ ପୁଣି ଏ ଘରୁ ଯିବି? ଜମା ନୁହେଁ। ମୁଁ ଏଇ ଘରେ ହିଁ ରହିବି। ମୋତେ ଯିଏ ଯାହା ବି କହିଦଉ, କିନ୍ତୁ ସୋନା ଏଇ ଘରୁ କୁଆଡ଼େ ବି ଯିବନି।
ଦେଖିବା କେମିତି ଯିବନି। ତମର ଯେଉଁ ତିନି ଶାଶୁ ଅଛନ୍ତି, ସେମାନେ ତୁମକୁ ଧକ୍କା ଦେଇକି ଏ ଘରୁ ବାହାର କରିଦେବେ। ମୋତେ ତ ଲାଗୁଛି ରୁମ୍ ଭିତରେ ସେମାନେ ଏବେ ଏଇଆ ହିଁ ପ୍ଲାନ୍ କରୁଥିବେ। ହଁ।
ସେଦିନର ସେ କଥା ମନେ ଅଛି ନା ସୋନା? ଆମେ ଯୋଉ କଥା ହେଇଥିଲେ ଆମ ଘର ଆଗରେ ଠିଆ ହେଇକି, ମନେ ପଡ଼ିଲା? ମତେ ତୁ କହିଥିଲୁ ନା ସେ ଭୂତକୁ ଧରି ଜର ମୋଡ଼ିକି ରଖିବୁ?
ହଁ, ମୋର ମନେ ପଡ଼ିଗଲା। ପିଲାଦିନରୁ ନା ମୁଁ କେବଳ ସେ ଗୋଟିଏ ସ୍ୱପ୍ନ ଦେଖି ଆସିଛି।
ଆରେ, ଇଏ ମୁଁ ପିଲାବେଳେ ହିରୋ ହେବି ବୋଲି ସ୍ୱପ୍ନ ଦେଖୁଥିଲି, ହେଲେ ଇଏ କ'ଣ ଭୂତ ଘରେ ବୋଲି ସ୍ୱପ୍ନ ଦେଖୁଛନ୍ତି? ଯାହା କୁହ, ପୁରା ଧରା ପଡ଼ିଯାଉଛନ୍ତି।
ବାସ୍, ତୁ ଏ ଘରେ ରହିଲେ ହିଁ ତୋର ସେ ସ୍ୱପ୍ନ ପୂରଣ ହବ। କେହି ବି କିଛି କୁହନ୍ତୁ, ତୁ ଏ ଘର ଛାଡ଼ି କେବେ ଯିବୁନି। ହଁ।
ଆଜ୍ଞା ବାପା, ମୁଁ ଏଇଠି ହିଁ ରହିବି। ମୋତେ ଏଇ ଘରୁ କେହି ବି ବାହାର କରିପାରିବେନି। ସୋନା ଏଇଠି ରହିବ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।